ଆଜି ହେଉଛି ଜାଗର। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ରେ ଚଳିତ ବର୍ଷ ଧୁମଧାମରେ ପାଳିତ ହୋଇଛି ମହାଶିବରାତ୍ରି ମେଳା। କରୋନା ଯୋଗୁଁ ଦୀର୍ଘ 3 ବର୍ଷ ଧରି ଏହି ମେଳା ବନ୍ଦ ରହିଥିଲା। ଶ୍ରୀ ଶ୍ରୀ ଦଧିବାମନ ମହାପ୍ରଭୁ ଓ ଶ୍ରୀ ଧବଳେଶ୍ୱର ମହାଦେବ ଟ୍ରଷ୍ଟର ମିଳିତ ଆନୁକୂଲ୍ୟରେ ମହା ଆଡ଼ମ୍ବର ସହକାରେ ପାଳିତ ହୋଇଛି ମହାଶିବରାତ୍ରି ମେଳା। ଏଥିସହ 40 ପ୍ରହରୀ ନାମଯଜ୍ଞ ଆରମ୍ଭ ହୋଇଛି। 17 ତାରିଖ ଶୁକ୍ରବାରରେ ଅଧିବାସ, 18ରେ ନାମଯଜ୍ଞ ଓ 23 ତାରିଖ ଗୁରୁବାର ପୂର୍ଣ୍ଣାହୁତି ହେବ। ଆଜି ମହାଶିବରାତ୍ରି ପାଇଁ 10,000ରୁ 15,000 ଲୋକଙ୍କ ସମାବେଶ ପାଇଁ ବ୍ୟବସ୍ଥା କରାଯାଇଛି। ଏଥିପାଇଁ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। 5 ପ୍ଲାଟୁନ୍ ପୋଲିସ, 100 ହୋମଗାର୍ଡ ଓ ଅଗ୍ନିଶମ ବାହିନୀ ମୁତୟନ ଅଛନ୍ତି। ମନ୍ଦିରରେ ତଦାରଖ ପାଇଁ 27ଟି ସିସିଟିଭି କ୍ୟାମେରା ଲଗାଯାଇଛି। ମେଳାରେ ଚୋରି, ଡକାୟତି, ହିଂସାଜନକ କାର୍ଯ୍ୟ ତଥା ବିଶୃଙ୍ଖଳା ନ ହେବା ପାଇଁ ପୋଲିସ ପ୍ରଶାସନ ବିଭିନ୍ନ ସ୍ଥାନରେ ସିସିଟିଭି କ୍ୟାମେରା ମାଧ୍ୟମରେ ନଜର ରଖିଛି। ରାତି 12ଟାରେ ମହାଦୀପ ଉଠିବ। ଏନେଇ ଟିଟିଲାଗଡ଼ ଉପଜିଲ୍ଲାପାଳ ଦୟାମୟ ପାଢ଼ୀ ଓ ଏସ୍ଡିପିଓ ଅଙ୍କିତା କୁମ୍ଭାର ପ୍ରକାଶ କରିଛନ୍ତି। ଏହି ମେଳା ଦେଖିବା ପାଇଁ ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ଝାଡ଼ଖଣ୍ଡ, କଲିକତା ଓ ଦେଶର ବିଭିନ୍ନ ପ୍ରାନ୍ତରୁ ଲୋକଙ୍କ ସୁଅ ଛୁଟିଥାଏ। ଚଳିତ ବର୍ଷ 8ରୁ 10 ଲକ୍ଷ ଲୋକଙ୍କର ସମାଗମ ହେବ ବୋଲି ଅନୁମାନ କରାଯାଉଛି।
ସମସ୍ତଙ୍କୁ ଶିବରାତ୍ରିର ହାର୍ଦ୍ଦିକ ଅଭିନନ୍ଦନ। ମୁଁ ଅଙ୍କିତା କୁମ୍ଭାର, SDPO Titilagarh. ଆମର ମହାଶିବରାତ୍ରି ଉପଲକ୍ଷେ ଆମର 5 ପ୍ଲାଟୁନରୁ ଅଧିକ ଫୋର୍ସ ମୁତୟନ ହେଇଛନ୍ତି ଆଇନ ଶୃଙ୍ଖଳା ରକ୍ଷା କରିବା ପାଇଁ। ୟା ବ୍ୟତୀତ ଡିଫରେଣ୍ଟ ଅଦର ପିଏସ୍ରୁ, ଡିଷ୍ଟ୍ରିକ୍ଟର ଅଫିସର୍ସ ମୋବିଲାଇଜ୍ ହେଇଛନ୍ତି, more than 100 home guard utilize ହେଇଛନ୍ତି। ୟା ସହ ସେଫ୍ଟିକୁ ଦେଖିକି ଆମେ ଗୋଟେ କ୍ୱିକ୍ ରେସ୍ପନ୍ସ ଟିମ୍ ରଖିଛୁ to avoid any kind of stampede and other things, plus ଫାୟାରର ବ୍ୟବସ୍ଥା ମଧ୍ୟ ରହିଛି। ଆଣ୍ଡ ମନ୍ଦିରରେ ଆମେ 27 ପ୍ଲସ୍, ମନ୍ଦିର ଏବଂ ମେଳାରେ 27 ପ୍ଲସ୍ ସିସିଟିଭିର ବ୍ୟବସ୍ଥା ରଖାଯାଇଛି।
ମ୍ୟାମ୍, ଏଇଟା କେତେ ଦିନ ପର୍ଯ୍ୟନ୍ତ ଚାଲିବ ମେଳାଟା?
23 ତାରିଖ ପର୍ଯ୍ୟନ୍ତ ମେଳା ଅଛି।
Continue day night?
Continuous. Thank you.
ମୁଁ ହେଲି କଣ୍ଠଶିଳ୍ପୀ ନିରାକାର ସାହୁ, ଟିଟିଲାଗଡ଼।
ଆଜି କେତେଟା ମନ୍ଦିର ଆସିଥିଲା, କେତେ ଘଣ୍ଟା ଲାଇନ୍ ଲାଗିଲା ଆଜ୍ଞା?
ଦୀର୍ଘ ଦେଖନ୍ତୁ, 2 ବର୍ଷ କରୋନା କାଳ ପରେ ଆଜି ଆମର ଏଇ ଟିଟିଲାଗଡ଼ ସହରରେ ଶିବରାତ୍ରି ମେଳା ପାଳନ ହେଉଛି। ବହୁ ପୁରୁଣା ଯୁଗରୁ ଏ ମେଳା ହେଇ ଆସୁଛି। ହଜାର ହଜାର, ଲକ୍ଷ ଲକ୍ଷ ଲୋକଙ୍କର ସମାଗମରେ ଏଇ ମେଳା ହେଇଥାଏ। ଆଉ ମୋତେ ବହୁତ ଖୁସି ଲାଗୁଛି, ବହୁତ ମୁଁ ଆନନ୍ଦିତ ଅଛି। ହେଲେ ଦୁଃଖର ବିଷୟ, ମୁଁ ଆଜି ଠାକୁରଙ୍କୁ ଦର୍ଶନ କରିଗଲା ବେଳକୁ 4ରୁ 4.5 ଘଣ୍ଟା ପର୍ଯ୍ୟନ୍ତ ଲାଗିଗଲା। ଲାଇନ୍ରେ ଲାଗିକିରି ମୋତେ ଯିବା ପାଇଁ ପଡ଼ିଲା। ଟିକେ ଦୁଃଖ ଲାଗିଲା, ହେଲେ ପ୍ରଭୁଙ୍କୁ ଦର୍ଶନ କରି ମୁଁ ଧନ୍ୟ ହେଇଗଲି। ଆଉ ମେଳାରେ ବହୁତ ପ୍ରକାର ଆୟୋଜନ ହେଇଛି। କୀର୍ତ୍ତନର ଆୟୋଜନ ହେଇଛି, ମୀନା ବଜାରର ଆୟୋଜନ ହେଇଛି, ବିଭିନ୍ନ ଜଳଖିଆ ଦୋକାନ ତଥା ଛୁଆମାନଙ୍କ ପାଇଁ ଖେଳଣା ଦୋକାନ ଆଉ ଏଣ୍ଟରଟେନ୍ ପାଇଁ ମୀନା ବଜାରରେ ଯେଉଁ ଦୋଳି ଗୁଡ଼ା, ବଡ଼ ବଡ଼ ଦୋଳି ବି ଅଛି, ବହୁତ ଗୁଡ଼ା ସମାଗମ ଅଛି। ମୋତେ ବହୁତ ଭଲ ଲାଗୁଛି, ଖୁସି ଲାଗୁଛି।
ଇଏ ଯେନ୍ ଶିବରାତ୍ରି ମେଳାଟା ହେବା ଯେ 5 ଦିନରେ କେତେ ଲୋକ ସମାଗମ ହେବେ ବୋଲି ଆପଣ ଅନୁମାନ କରୁଛନ୍?
ତ ଦିନକୁ ହଜାର ହଜାର, ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି। କେତେ ସମାଗମ ହେବ ମୁଁ କ'ଣ କହିବି? 5 ଦିନ ପ୍ରଭୁଙ୍କ ଲୀଳା, ସେ ହିଁ ଜାଣିବେ। ଉତ୍ତପ୍ତ ସହରରେ ସେ ହିଁ ଆମର ସାହା ଭରସା, ଆଶା, ବିଶ୍ୱାସ ପ୍ରଭୁ ଭୋଲେନାଥ।
ଆଜି ଜାଗର ପାଇଁ କେତେ ଲୋକ ଆସିବେ ବୋଲି ଭାବୁଛନ୍ତି?
ଆଜି ଜାଗର ପାଇଁ ଅନୁମାନିକ 10,000 ଉର୍ଦ୍ଧ୍ୱ ହେବେ, କମ୍ ହେବେନି, ଏମିତି ଲାଗୁଛି ମୋତେ।
ଧନ୍ୟବାଦ ଆଜ୍ଞା। ଆପଣଙ୍କ ପରିଚୟ ଆଜ୍ଞା?
ଉପଜିଲ୍ଲାପାଳ ଟିଟିଲାଗଡ଼ ତଥା ମ୍ୟାନେଜିଂ ଟ୍ରଷ୍ଟି ଆମର ମହାଦେବ ମନ୍ଦିର ଟିଟିଲାଗଡ଼। ଆପଣମାନେ ଜାଣିଛନ୍ତି ଯେ 2 ବର୍ଷ ପରେ ଆମର ପ୍ରଥମ ଥର ପାଇଁ ଆଉ ଥରେ ପୁନର୍ବାର ଆମର ମହାଶିବରାତ୍ରି ତଥା ମୀନା ବଜାର ଏବଂ ଅନ୍ୟାନ୍ୟ ଷ୍ଟଲ୍ ଗୁଡ଼ିକ, ଦୋକାନ ବଜାର ବହୁତ ହର୍ଷୋଲ୍ଲାସର ସହିତ ଆମର ଗଢ଼ି ଉଠୁଛି। ତେଣୁ ମୁଁ ଅନୁରୋଧ କରିବି ସବୁ ଜନସାଧାରଣଙ୍କୁ, ବିପୁଳ ସଂଖ୍ୟାରେ ଯୋଗ ଦିଅନ୍ତୁ, ପରିବାର ସହ ଆସି ଶିବରାତ୍ରିରେ ଶିବଙ୍କୁ ଦର୍ଶନ ସଙ୍ଗେ ସଙ୍ଗେ ତଥା ସପିଂର ମଜା ନିଅନ୍ତୁ ଏବଂ ଶାନ୍ତି ଶୃଙ୍ଖଳାର ସହିତ ନିଜ ସୁରୁଖୁରୁରେ କିଭଳି ଦର୍ଶନ କରିବେ, ତା ପାଇଁ ସମସ୍ତ ପ୍ରକ୍ରିୟା ଆମର ଶେଷ ହେଇଛି ଏବଂ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି ଏବଂ ମ୍ୟାନେଜିଂ ଟ୍ରଷ୍ଟିର ସବୁ ସଦସ୍ୟ ବୃନ୍ଦ ତଥା ବିଭିନ୍ନ ସଂସ୍ଥାର ଭଲେଣ୍ଟିୟରମାନେ ଏଥିରେ ନିୟୋଜିତ ହୋଇଛନ୍ତି। ସବୁଠାରୁ ବିଶେଷ କଥା ହେଲା ଯେ କୌଣସି ପ୍ରକାରର ଡକାୟତି, ଚୋରି ଏସବୁକୁ ପ୍ରିଭେଣ୍ଟ କରିବା ଲାଗି ଲୋକମାନଙ୍କୁ ଅନୁରୋଧ କରୁଛି ଯେ ସେମାନେ ତାଙ୍କ ଭ୍ୟାଲୁଏବଲ୍ ଯଥା ଅର୍ଣ୍ଣାମେଣ୍ଟ, ସେଗୁଡ଼ାକ ବେଶୀ ପରିଧାନ କରନ୍ତୁ ନାହିଁ, କାରଣ ସେଇଟା ହିଁ ଆମକୁ ବିପଦରେ ପକାଇପାରେ। ଏତଦ୍ ବ୍ୟତୀତ ପ୍ରଥମ ଥର ପାଇଁ ଆମର ଏଠାରେ ଲୋକମାନଙ୍କର ଶିବ ଦର୍ଶନ ପାଇଁ ବାହାରେ ଆମର ଏଲ୍ଇଡ଼ିର ବ୍ୟବସ୍ଥା ମଧ୍ୟ କରାଯାଇଛି। ଲୋକମାନେ ଏଲ୍ଇଡ଼ିରେ ଶିବ ମନ୍ଦିରରେ ମହାଦୀପ ଉଠୁଥିବା ଦୃଶ୍ୟ ତଥା ଶିବ ପୂଜନର ସମସ୍ତ ଦୃଶ୍ୟ ସେମାନେ ଦେଖିପାରିବେ। ତେଣୁ ବହୁତ ଦୂର ଦୂରାନ୍ତରୁ ଲୋକମାନେ ଆମର ଏଠି ଆସୁଛନ୍ତି। ନିଶ୍ଚିତ ଭାବରେ ଆମ ଟିଟିଲାଗଡ଼ ପାଇଁ ଏଇଟା ଗୋଟେ ଗର୍ବର ବିଷୟ ଏବଂ ସମସ୍ତ ଟିଟିଲାଗଡ଼ବାସୀଙ୍କୁ ଅନୁରୋଧ କରିବି, ସେମାନେ ଆସିକି ଶିବରାତ୍ରି ଜାଗର ପାଳନ କରନ୍ତୁ। ଏବଂ ମୁଁ ଅନୁରୋଧ କରୁଛି, ରାତି 11ଟା ପରେ ଆମର ସମସ୍ତ ଦୋକାନ ବଜାର ବନ୍ଦ ହେଇଯିବ। ତେଣୁ ଯାହା ସପିଂ କରିବା କଥା 11ଟା ପୂର୍ବରୁ।
ଟିଟିଲାଗଡ଼ରୁ ପ୍ରଦୀପ କୁମାର ସାହୁଙ୍କ ସହ ସତ୍ୟଜିତ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।